ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର, ପୁଣି ସୁସ୍ଥ ହେଲେ ଭୁବନେଶ୍ୱର ଆଉ ଦୁଇ କରୋନା ରୋଗୀ। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 21ରେ। 2 ଦିନ ଭିତରେ ଚିହ୍ନଟ ହୋଇନାହାନ୍ତି କୌଣସି ପଜିଟିଭ। ଦ୍ୱିଗୁଣିତ ହାରରେ ଦେଶରେ କମିଛି କରୋନା ଆକ୍ରାନ୍ତଙ୍କ ପରିମାଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ସୂଚନା, ଲକଡାଉନ ଯୋଗୁଁ ସ୍ଥିତିରେ ଆସିଛି ସୁଧାର। ଓଡ଼ିଶା ସହ 19 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡବଲିଂ ପରିମାଣ ଜାତୀୟ ହାରଠୁ କମ୍। ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସପ୍ତାହକରେ ହେବ 5000 ଟେଷ୍ଟ। ସାହି ମୁରବୀ ଓ ପୂଜା କମିଟି ସହାୟତାରେ ସଂଗ୍ରହ ହେବ ସାମ୍ପଲ। ପରୀକ୍ଷାରେ ସହଯୋଗ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। କରୋନା କବଳିତ ଅର୍ଥବ୍ୟବସ୍ଥାକୁ ଆରବିଆଇ ମଲମ। ବ୍ୟାଙ୍କ ଏବଂ ଏନ୍ବିଏଫ୍ସିକୁ ଲକ୍ଷେ କୋଟିର ଆର୍ଥିକ ସହାୟତା ଘୋଷଣା। ନାବାର୍ଡକୁ 25,000 କୋଟି। ଏପଟେ 25 ବେସିସ୍ ପଏଣ୍ଟ ଖସିଲା ରିଭର୍ସ ରେପୋ ରେଟ୍। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଚାଷୀ ଏମ୍ଏସ୍ଏମ୍ଇକୁ ବଡ଼ ଫାଇଦା। ଚୀନ ଉହାନ ଲ୍ୟାବ୍ରୁ ବାହାରିଛି କି କରୋନା ଭାଇରସ? ସନ୍ଦେହକୁ ଆହୁରି ବଳ ଦେଲା ଆମେରିକା ରାଷ୍ଟ୍ରପତିଙ୍କ ବୟାନ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଲେ, ଏ ସମ୍ପର୍କିତ ରିପୋର୍ଟର ଗଭୀର ଅନୁଧ୍ୟାନ କରୁଛି ଆମେରିକା। ଚୀନର ସମାଲୋଚନା। ଦେଶରେ 450 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1076 ନୂଆ ଆକ୍ରାନ୍ତ, 32 ମୃତ। ଏପଟେ ବିଶ୍ୱରେ 1.5 ଲକ୍ଷ ମୁହାଁ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 22 ଲକ୍ଷ। ଟ୍ୱିନ୍ ସିଟି ସମେତ ରାଉରକେଲାରେ ଓଲା ସହ ଉବେରକୁ ଗ୍ରୀନ୍ ସିଗ୍ନାଲ। ହସ୍ପିଟାଲ ଯାଉଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ଯୋଗାଇ ପାରିବେ ସେବା। ଗତିବିଧିର ତଦାରଖ କରିବ ଭୁବନେଶ୍ୱର ଆରଟିଓ 1। ଏଣିକି ସର୍ବସାଧାରଣରେ ଛେପ ପକାଇଲେ ଜରିମାନା। କରୋନା ସ୍ଥିତିକୁ ଦେଖି ନୂଆ ନିୟମ କଲେ ରାଜ୍ୟ ସରକାର। ପ୍ରଥମ ତିନିଥର ଯାଏ ଉଲ୍ଲଂଘନ ପିଛା 200 ଏବଂ ପରେ ଉଲ୍ଲଂଘନ କଲେ ଗଣିବେ 500 ଟଙ୍କା। ଲକଡାଉନ ପାଇଁ ଦୁଃସ୍ଥିତିରେ ଥିବା ସେବାୟତ ପରିବାରକୁ ଶ୍ରୀମନ୍ଦିର ପ୍ରଶାସନର ସହାୟତା ଘୋଷଣା। ଓଟିଭିରେ ପ୍ରସାରଣ ପରେ 2130 ପରିବାରକୁ ମିଳିବ 5000 ଲେଖାଏଁ ଟଙ୍କା। ଅପେକ୍ଷାରେ ରାଜ୍ୟର ଅନ୍ୟ ମନ୍ଦିର ପୂଜକ ଓ ସେବକ। ଲକଡାଉନ ସତ୍ତ୍ୱେ ପୁଅକୁ ବାହା କରାଇଲେ ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ପ୍ରାୟ 40ଟି କାର୍ରେ ଆସିଥିଲେ ନିମନ୍ତ୍ରିତ ଅତିଥି। ପିନ୍ଧିନଥିଲେ କୌଣସି ମାସ୍କ। ଲକଡାଉନ ସତ୍ତ୍ୱେ ବିବାହ ଆୟୋଜନକୁ ନେଉଥିଲା ପ୍ରଶ୍ନ। ଏବଂ ନୟାଗଡ଼ ଅରବିନ୍ଦନଗରରେ ଅଭାବନୀୟ ଘଟଣା। ଫ୍ୟାନ୍ରେ ଲୁଗା ବାନ୍ଧି ମୋବାଇଲରେ ସୁଟିଂ ବେଳେ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ପୋଲିସର ସୂଚନା, ଟିକଟକ୍ରୁ ହୋଇଛି ମୃତ୍ୟୁ।